ସୁବର୍ଣ୍ଣ ରେଖା ନଦୀର ବନ୍ୟା ଅଞ୍ଚଳ ପରିଦର୍ଶନ ପାଇଁ ପହଞ୍ଚି ବନ୍ୟାର ପ୍ରଭାବିତ ହୋଇଥିବା ଲୋକଙ୍କ ସ୍ଥିତି ପରଖିବା ସହିତ ସେମାନଙ୍କର ସମସ୍ୟା ବୁଝିଥିଲେ ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ। ବାଲେଶ୍ୱର ଜିଲ୍ଲାର ବସ୍ତା, ଜଳେଶ୍ୱର, ବାଲିଆପାଳ, ଭୋଗରାଇ ବ୍ଲକର ପହଞ୍ଚିଥିଲେ। ସୁବର୍ଣ୍ଣ ରେଖା ନଦୀର ବନ୍ୟା ଅଞ୍ଚଳ ପରିଦର୍ଶନ ପାଇଁ ପହଞ୍ଚି ବନ୍ୟାର ପ୍ରଭାବିତ ହୋଇଥିବା ଲୋକଙ୍କ ସ୍ଥିତି ପରଖିବା ସହିତ ସେମାନଙ୍କର ସମସ୍ୟା ବୁଝିଥିଲେ ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ। ବାଲେଶ୍ୱର ଜିଲ୍ଲାର ବସ୍ତା, ଜଳେଶ୍ୱର, ବାଲିଆପାଳ, ଭୋଗରାଇ ବ୍ଲକରେ ପହଞ୍ଚିଥିଲେ। ବାଲିଆପାଳ ବ୍ଲକର ଜାମକଣ୍ଡା ପଞ୍ଚାୟତରେ ପହଞ୍ଚି ସ୍ଥିତି ପରଖିଥିଲେ। ତାଙ୍କ ସହିତ କଂଗ୍ରେସ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ, ଜିଲ୍ଲା ସଭାପତି ସଞ୍ଜୀବ ଗିରି, ବାଲିଆପାଳ ବ୍ଲକ କଂଗ୍ରେସ ନେତା ବିଜୟ ନାୟକ ଓ ବହୁ କଂଗ୍ରେସ ନେତା ଉପସ୍ଥିତ ରହିଥିଲେ। କେନ୍ଦ୍ରରେ କଂଗ୍ରେସ ଶାସନ କାଳରେ ଓଡ଼ିଶାରେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ତାହା ବର୍ତ୍ତମାନ ସମୟରେ ରାଜ୍ୟରେ ଥିବା ବିଜେଡି ସରକାର କାର୍ଯ୍ୟକାରୀ କରିନାହିଁ। ଫଳରେ ସମ୍ପୂର୍ଣ୍ଣ ରେଖାରେ ବନ୍ୟା ଆଜି ଏଭଳି ସମସ୍ୟା ଦେଖାଦେଇଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଲୋକମାନଙ୍କୁ ରିଲିଫ ପ୍ରଦାନ କରିବ ଏବଂ କ୍ଷୟକ୍ଷତି ଆକଳନ କରିବାକୁ ଦାବି କରିଛନ୍ତି।
ଏଇ ଅଞ୍ଚଳର ସମସ୍ତେ, ପୁରା ଏଇ ଅଞ୍ଚଳର ସମସ୍ତେ ବହୁତ କଷ୍ଟରେ ଅଛନ୍ତି। ବିଜେଡ଼ି ସରକାର ଯାହା ଅନୁଦାନ ଦେବା କଥା ସେଇଟା ଦେଇପାରୁନାହିଁ। ସରକାରୀ କର୍ମଚାରୀ ନିରାଶ ଭାବରେ ବସିଛନ୍ତି। ଯେଉଁମାନେ ସେବା କରି କରି ଲୋକଙ୍କ ପାଖରେ ପହଞ୍ଚାଇବା କଥା, ସବୁକିଛି ଥଇଥାନ କରିବା କଥା, ସେସବୁ ନାହିଁ। ଘର ଭାଙ୍ଗି ଯାଇଛି, କିନ୍ତୁ ପଲିଥିନ୍ ଦିଅ କହିଲେ ପଲିଥିନ୍ ଦେଉନାହାନ୍ତି। ଚାଷ ଜମି ଉପରେ ପାଣି ଘେରି ଯାଇଛି। ଆଜି ପନିପରିବା ଯେଉଁମାନେ କରିଥିଲେ ସେମାନଙ୍କର ସବୁ ଉଜୁଡ଼ି ଯାଇଛି। ଆଜି ଚାଷୀ ସର୍ବହରା। ଆଜି ଜନସାଧାରଣ ମାନେ ଆଖିରୁ ଲୁହ ବାହାରୁଛି, ତାକୁ ଲୁହ ପୋଛିବା ପାଇଁ କେହି ନାହାନ୍ତି। ଏ ବିଜେଡ଼ି ସରକାର ଭୁଲ ନୀତି ଯୋଗୁଁ ଆଜି ଆମେମାନେ ଏଇ ଅବସ୍ଥାରେ ବାଲିଆପାଳ ଅଞ୍ଚଳର ଲୋକମାନେ ସେମିତି ଅଛନ୍ତି। ବିଷ୍ଣୁପୁର
ନଦୀରେ ପ୍ରତ୍ୟେକ ବର୍ଷ ଛୋଟ ବଡ଼ ବନ୍ୟା ଆସେ, କିନ୍ତୁ ସ୍ଥାୟୀ ସମାଧାନ ହେଇପାରୁନି। କିନ୍ତୁ ୟାର ପ୍ରତିକାର କ'ଣ ହେବାର ଆବଶ୍ୟକ ଅଛି? କାହିଁକି ହେଇପାରୁନି? ଅବହେଳା କେଉଁଠି ରହୁଛି? ଭୁଲ ତ୍ରୁଟି କେଉଁଠି ରହୁଛି?
ଭୁଲ ତ୍ରୁଟି ହେଲା ବିଜେଡ଼ି ସରକାରର ତାଙ୍କର ଦୂରଦୃଷ୍ଟି ନାହିଁ, ତାଙ୍କର ଇଚ୍ଛା ଶକ୍ତି ନାହିଁ, ତାଙ୍କର ଭିଜନ ନାହିଁ। ସେମାନେ ଏଇ ଅଞ୍ଚଳରେ କାମ କରିକରି ଲୋକଙ୍କର ସେବା କରିବାର ତାଙ୍କର ଇଚ୍ଛା ନାହିଁ। ସେମାନେ ନିଜର ଇଚ୍ଛା କରିବେ, କେବଳ ଭୋଟିଂ ପାଇଁ ରାଜନୀତି କରୁଛନ୍ତି। ଭୋଟ ବେଳକୁ ଆସିବେ, ଭୋଟ ଦେବା ପାଇଁ ଯାହା ପଇସା ଖର୍ଚ୍ଚ କରିବା କଥା କରିବେ, ଯାହା କିଛି କରିବା କଥା କରିଦେବେ ସେତେବେଳକୁ। ଆଉ ସେତେବେଳେ ଭୋଟରେ ଜିତିଗଲେ ବେଶ, ସେମାନେ 5 ବର୍ଷ ଜନସାଧାରଣଙ୍କର ସେବା କରିବାର ମାଇଣ୍ଡରେ ନାହାନ୍ତି। ଗୋଟେ 22 ବର୍ଷ ହେଇଗଲା, ଗୋଟେ 70 କିଲୋମିଟର କେବଳ ସୁବର୍ଣ୍ଣରେଖା ନଦୀ, ଗୋଟେ ନଦୀ ବନ୍ଧ ବାନ୍ଧି ପାରିବେ ନାହିଁ।
ନଦୀବନ୍ଧ ଦୁର୍ବଳ ଅଛି, ତାର ଚଉଡ଼ା ପ୍ରଶସ୍ତିକରଣ ସହିତ ଉଚ୍ଚା ମଧ୍ୟ ହେବାର ଆବଶ୍ୟକ ଅଛି ଏବଂ ଯେଉଁ ମାଉଥ ରହିଛି ତାହା ମଧ୍ୟ ବୁଝି ହେଇଛି। ତା ପାଇଁ କ'ଣ ପଦକ୍ଷେପ ପେଣ୍ଡିଂ ହେଇକି?
ଏଇମାନେ କେବେ ବି ବର୍ଷକୁ ବର୍ଷ ଚେକ୍ କରିବା କଥା କି ନୁହଁ? ବନ୍ୟା ଆଗରୁ ସେମାନେ ଆସିକି ଚେକ୍ କରିବା କଥା ଯେ ଏଇଟା କେତେ ଅଛି, କେମିତି ଇଏ ହେଇଯିବ, କାଳେ ଘାଇ ହେଇଯିବ, ଏସବୁ ଚେକ୍ କରିବା କଥା। ସେମାନେ ତ କରିନାହାନ୍ତି। ବହୁତ ପୁରୁଣା କଥା ସେଇଟା, ଗୋଟେ ଏନ୍ଜିଓ ସଂସ୍ଥା ସେସବୁ କରିଥିଲେ। ତ ତଥାପି ସେମାନେ ଆସିକରି ଯଦି ଏସବୁକୁ ଚେକ୍ କରିବେ ନାହିଁ, ପ୍ରଶାସନ ତାକ ଚୁପ୍ ହେଇକି ରହିବେ, ସରକାର କାହାର ଅଛି?
କଂଗ୍ରେସର ନେତୃତ୍ୱ ମଣ୍ଡଳୀ ହିସାବରେ କ'ଣ ଆପଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଏଇ କଥାକୁ, ଯେଉଁ ସବୁ ସମସ୍ୟା ଅଛି, ଏଇ ସମସ୍ୟାକୁ ଆମେ ଆଗକୁ ନେବୁ। ଆଗକୁ ନେଇକରି ଆମେ ଚିଫ୍ ସେକ୍ରେଟାରୀ ପାଖରେ ଦାବି ଜଣାଇବୁ। ଯେଉଁ ଅଫିସରମାନେ ଇଏ କରୁନାହାନ୍ତି, ଜିଲ୍ଲା ତରଫରୁ ଏଠି କଲେକ୍ଟର ଅଫିସ୍ ଆଗରେ ଯଦି ଦରକାର ପଡ଼ିବ ଧାରଣା ଦିଆଯିବ। ବ୍ଲକ ସ୍ତରରେ ଯଦି ଦରକାର ପଡ଼ିବ, ଆମର ଯେଉଁମାନେ ଅଛନ୍ତି ସମସ୍ତେ ସେଠି ବ୍ଲକ ଅଫିସ୍ ଆଗରେ ବସିବେ ଧାରଣାରେ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିକରି ଆମର ଆନ୍ଦୋଳନ କରିବୁ। ଜନସାଧାରଣ ଏମାନେ କେବେ ଦେଉଛୁ ଦେଖନ୍ତୁ, ଆଗରେ କେତେ ଦିନ ଭିତରେ ସରକାରୀ କାର୍ଯ୍ୟକାରୀ ମାନେ କରୁଛନ୍ତି, ଏଇ ଭିତରେ ଆମେ ଦେଖୁଛୁ। ଯଦି ନ କରିପାରିବେ ତାହେଲେ ଆମ କଂଗ୍ରେସ ଦଳ ତରଫରୁ ଚୁପ୍ ହେଇ ବସିବାର ପ୍ରଶ୍ନ ଉଠୁନାହିଁ। ଆମର ଗୋଟେ କମିଟି ମଧ୍ୟ କରୁଛୁ। ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜିଲ୍ଲାରେ ସେମାନେ ଯାଇକରି ଆଜି ବନ୍ୟାଞ୍ଚଳ ସବୁ ଗସ୍ତ କରୁଛନ୍ତି। ଲୋକଙ୍କ ଆଖିରୁ ପାଣି ବାହାରୁଛି, ଖାଇବା ପାଇଁ ଗଣ୍ଡେ ନାହିଁ, ପିନ୍ଧିବା ପାଇଁ କନା ନାହିଁ। ବୋଟ୍ ଯାକ ଦିଅ କହିଲେ ଏତେ ଏତେ ବୋଟ୍ ଦେଲା ବେଳକୁ ଦୁଇ ଦୁଇଟା ବୋଟ୍ 15-15 ହଜାର ଲୋକ ଚୁଡ଼ା 5 କିଲୋ 10 କିଲୋ ଧରିକି 2 ବସ୍ତା ଧରିକି ଯାଇକରି ନାଟକ କରୁଛନ୍ତି ଏଠି। ଏ ଜାଗାରେ କେବେ ବି ବରଦାସ୍ତ କରାଯିବ ନାହିଁ। ଆଜି ବି ମୁଁ ଘୋଷଣା କରିକରି ଯାଉଛି, ଯଦି ସ୍ଥାୟୀ ପ୍ରତିକାର ଏମାନେ ଯଦି ନ କରିବେ, ଆଗାମୀ ଦିନରେ ଏଇ ଅଞ୍ଚଳର ଜନସାଧାରଣ ଉଚିତ ଜବାବ ଦେବେ। ଏବଂ ଯଦି କଂଗ୍ରେସ ସରକାର ଭଗବାନଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ଆଶୀର୍ବାଦରୁ ଆସିଲା, ପ୍ରଥମ ଥର ପାଇଁ ଏଠି 70 କିଲୋମିଟର ଯେଉଁଟା ସୁବର୍ଣ୍ଣ ରେଖା ଅଛି, ତାର ନଦୀବନ୍ଧ ବନ୍ଧା ହେବ।
କିନ୍ତୁ ମନ୍ତ୍ରୀ କହୁଛନ୍ତି, କାଲି ଯେଉଁ ମନ୍ତ୍ରୀ ଆସିଥିଲେ ପ୍ରତାପ ଦେବ, ସେ କହୁଛନ୍ତି ଯେ ସବୁ ପ୍ରକାର ବ୍ୟବସ୍ଥା ଲୋକମାନଙ୍କ ପାଇଁ କରାଯାଇଛି।
22 ବର୍ଷ ହେଇଗଲା, ସବୁ ପ୍ରକାର ବ୍ୟବସ୍ଥା ହେଉଛି, ଘୋଷଣା ଉପରେ ଘୋଷଣା ହେଉଛି। ତାହେଲେ ଲୋକ ଦରିଦ୍ର ହେଇକି କାହିଁ ରହିଛନ୍ତି? ଓଡ଼ିଶାର ଲକ୍ଷ ଲକ୍ଷ ଲୋକ କାହିଁ ଓଡ଼ିଶା ମାଟି ଛାଡ଼ିକିରି ବାହାରକୁ ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ? ଗୁଜୁରାଟକୁ ଆପଣ ଯଦି ଯିବେ ଦେଖିବେ 8 ଲକ୍ଷ 10 ଲକ୍ଷ ଲୋକ। ବମ୍ବେ ଯାଆନ୍ତୁ, ଛତିଶଗଡ଼ ଯାଆନ୍ତୁ, ବିହାର ଯାଆନ୍ତୁ, ମହାରାଷ୍ଟ୍ର ଯାଆନ୍ତୁ, ଯେଉଁ ଜାଗାକୁ ଗଲେ ଓଡ଼ିଆ ଲୋକ କ'ଣ ପାଇଁ ଯାଉଛନ୍ତି ଓଡ଼ିଶା ମାଟି ଛାଡ଼ିକିରି? କୌଣସି ଜାଗାରେ ଶିଳ୍ପ କାରଖାନା ପ୍ରତିଷ୍ଠା କରିପାରିଲେ ନାହିଁ, କୌଣସି ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଆସିପାରିଲା ନାହିଁ। ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର। ଚାଷୀମାନଙ୍କର ସହିତ ଖେଳ ଖେଳିଲେ। ମାର୍କେଟିଂ ଯେଉଁଟା ହେବା କଥା ସେଇଟା ଚାଷୀ ତାର ଉପଯୁକ୍ତ ରେଟ୍ ପାଇପାରିଲା ନାହିଁ।
ମିଡ଼ିଲ୍ ଲୋକମାନେ ସେମାନେ ଯାହା କରିବା କଥା କରୁଛନ୍ତି। 1200 1400 ଟଙ୍କାରେ ଧାନ ବିକି ଦେଉଛନ୍ତି। 1950 ରେଟ୍ ଥିଲା ବେଳକୁ ଛତିଶଗଡ଼ରେ ହେଉଛି 2500 ଟଙ୍କା ଧାନ କୁଇଣ୍ଟାଲ, ଏଠି ହେବ ଆପଣଙ୍କର 1200 ଟଙ୍କାରେ ଲୋକ ବିକିବେ। 1930 ଟଙ୍କାରେ ଦେଉଛି ଓଡ଼ିଶା ସରକାର। ଏପଟେ କି ନ୍ୟାୟ ଏଇଟା? ସେଥିପାଇଁ ଲୋକମାନେ ଛାଡ଼ିକରି ଯାଉଛନ୍ତି। ମନ୍ତ୍ରୀ ଆଉ MLA, MP ତ ଆସିକରି ବହୁତ କଥା କହିଯିବେ ଏଇ ଜାଗାରେ, ବିଜେଡ଼ି ଦଳର ନେତା ତ ବହୁତ କଥା କହିଯିବେ, କିନ୍ତୁ କାର୍ଯ୍ୟକାରୀ କେତେ ହେଉଛି? ସେଥିପାଇଁ ଆପଣମାନେ ସମସ୍ତେ ବିଚାର କରିବାର ସମୟ ଆସିଛି ଏଇଟା।
ପିସିସି ସଭାପତି କହିସାରିଲେଣି, ଆପଣଙ୍କ ନେତା, ଏଠିକାର ନେତା ବିଜନ ବାବୁ କହିସାରିଲେଣି। ଏକମାତ୍ର ପ୍ରତିକାର ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଲାଗୁ କରିବା, ସୁବର୍ଣ୍ଣରେଖାରେ ନଦୀ ବନ୍ଧ ଓସାରିଆ କରିକି ଷ୍ଟ୍ରଙ୍ଗ କରିବା। ନମ୍ବର 1 ମୁଖ୍ୟମନ୍ତ୍ରୀ, 22 ବର୍ଷର ମୁଖ୍ୟମନ୍ତ୍ରୀ, ଇଏ କେବଳ ଲୋକଙ୍କୁ ଇଭାକୁଏସନ୍ କରିବାର ବାହାବା ନେବା ଛଇ ବ୍ୟତୀତ ଲୋକଙ୍କ ଜୀବନ ଜୀବିକା ବାବଦରେ ମୋଟେ ଚିନ୍ତିତ ନୁହେଁ। ଇଏ କେବଳ ଚିନ୍ତିତ ବନ୍ୟା ଆସିଗଲା, ଲୋକଙ୍କୁ ଉଠେଇକି ଟେକି ଆଣିକି ଗୋଟେ ଜାଗାରେ ରଖିଦିଅ, ତାଙ୍କୁ ଚୁଡ଼ା ଗୁଡ଼ କିଛି ଦେଇଦିଅ, କାଗଜର ପଇସା ଦେଇକି ନମ୍ବର 1 ମୁଖ୍ୟମନ୍ତ୍ରୀ ପାହ୍ୟା ନିଅ। ତେଣୁ ଏ ସରକାର ବିଦା ହେବା ଦରକାର। ଏ ସରକାର ଅପାରଗ ସରକାର, ଏ ସରକାରର ଯୋଗ୍ୟତା ନାହିଁ କୌଣସି କାର୍ଯ୍ୟ ଲୋକାଭିମୁଖୀ କାର୍ଯ୍ୟ କରିବା ପାଇଁ। ପିସିସି ସଭାପତି ଅନ୍ୟମାନେ ବହୁତ କଥା କହିଲେଣି। ଏକମାତ୍ର କାରଣ ହେଉଛି ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ଯାହା ଆଜି ପ୍ରଦେଶ ସଭାପତି ଘୋଷଣା କରିଛନ୍ତି। ଆମେ ଖୁବ୍ ଶୀଘ୍ର ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ କଂଗ୍ରେସ ଦଳ ଏକ ବ୍ୟାପକ ଇସ୍ୟୁ କରିକି ଜିଲ୍ଲାପାଳଠୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଆନ୍ଦୋଳନ ବଢ଼ାଇବ। ଏ କାର୍ଯ୍ୟକ୍ରମ ଆମେ ଖୁବ୍ ଶୀଘ୍ର ନେଉଛୁ।
ଉତ୍ତର ବାଲେଶ୍ୱରବାସୀ ଏଇ ଇଏକୁ କେବେ ଦେଖିବା ପାଇଁ ପାଇବେ?
ଖୁବ୍ ଶୀଘ୍ର ଆପଣମାନେ ଦେଖିବେ, ସୁବର୍ଣ୍ଣରେଖା ସଂସ୍କାର ଯୋଜନା ପାଇଁ ଏକ ବ୍ୟାପକ ଆନ୍ଦୋଳନ ସୃଷ୍ଟି ହେବ, ଜନ ଆନ୍ଦୋଳନ ସୃଷ୍ଟି କରାଯିବ ଖୁବ୍ ଶୀଘ୍ର।
ଆପଣମାନେ ସମସ୍ତେ ଜାଣନ୍ତି, ବାଲିଆପାଳ ବ୍ଲକର 18ଟି ପଞ୍ଚାୟତ ବନ୍ୟା ପ୍ଲାବିତ। ଆଜି କିଛି ଲୋକଙ୍କୁ ସେମାନେ ବନ୍ୟା, ବହୁ ବଡ଼ ବନ୍ୟା ହେବ ଭାବିକି ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲକୁ ଡାକିଥିଲେ ମାତ୍ର 500 ଲୋକ ଗୋଟେ ପଞ୍ଚାୟତକୁ। କିନ୍ତୁ ଆପଣ ଦେଖନ୍ତୁ, 15,000 ଲୋକ ଯେତେବେଳେ ପ୍ଲାବିତ ଅଞ୍ଚଳ ଅଛନ୍ତି, ସେଠି 500 ଲୋକ ମାତ୍ର ଉଠେଇଛନ୍ତି। ତାଙ୍କୁ କିଛି ଚୁଡ଼ା ଆଉ କିଛି ଫ୍ରି କିଚେନ୍ କରିଛନ୍ତି 2ଟା ଓଳି। ଏଇଟା କିନ୍ତୁ ସମାଧାନ ନୁହେଁ। ପ୍ରତ୍ୟେକ ଲୋକକୁ ଏ ବିଷ୍ଣୁପୁର ପଞ୍ଚାୟତ, ଆପଣ ଜାମୁଡ଼ା ପଞ୍ଚାୟତ ଦେଖୁଛନ୍ତି, ପାଖାପାଖି 40ଟା ୱାର୍ଡ଼। ଏ 40ଟା ୱାର୍ଡ଼କୁ ଲୋକ ଆଜି ଭୋକ ଉପାସରେ ଅଛନ୍ତି। ଏ ସମସ୍ତଙ୍କୁ ଇମିଡ଼ିଏଟ୍ ରିଲିଫ୍, କିନ୍ତୁ ଶୁଖିଲା ଖାଦ୍ୟ ଏବଂ ଚାଉଳ ଦେବା ଦରକାର ଅଛି। ଆପଣ ଦେଖନ୍ତୁ, ନଦୀ ବନ୍ଧ, ଆମର ନଦୀ ଭାଙ୍ଗିଗଲା। ଆପଣ ଗତକାଲି 8ଟା ବେଳକୁ ଭାଙ୍ଗିଲା, ଯଦି ପରଦିନ ଭାଙ୍ଗିଥାନ୍ତା ତାହେଲେ ଏଠି ଗୋଟେ ନଦୀ ସୃଷ୍ଟି ହେଇଥାନ୍ତା। ତେଣୁ ଗୋଟେ ସ୍ଥାୟୀ ପ୍ରତିକାର ହେବା ଦରକାର। ଆଜି ଆମ ନେତା ବି ଆସିଛନ୍ତି। ଏ କଥାଟାକୁ ଆମେ ଜିଲ୍ଲାସ୍ତର, କଲେକ୍ଟର ଲେବୁଲ ଏବଂ ମାନେ ଆମର ଯେ ରାଜ୍ୟସ୍ତର ଏହାକୁ ଉଠେଇବୁ ଏବଂ କଂଗ୍ରେସ ଲୋକ ଆଜି ଯେଉଁ ଭାବରେ ଏ କଥାଟାକୁ ନେଉଛନ୍ତି, ବ୍ଲକ ସ୍ତରରେ ଆନ୍ଦୋଳନ ହେବ। ଲୋକଙ୍କ ହକ୍ଟା କେମିତି ପାଇବେ, ବାଲିଆପାଳ ଲୋକ ହକ୍ କେମିତି ପାଇବେ, ଏ କଥା ତାଙ୍କୁ ଛଡ଼େଇକି ଆମେ ଆଣିବୁ, ଏ କଥା ଭାବିବା ଦରକାର।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।